ଜଳ ଆଉ କାହା ପାଇଁ ଜୀବନ ହୋଇପାରେ, ହେଲେ ଏମାନଙ୍କ ପାଇଁ ଏବେ ଯନ୍ତ୍ରଣାଠୁ କିଛି କମ୍ ନୁହେଁ। ଜଳ ଯାତନାର ଏ ଦାରୁଣ ଚିତ୍ର। ଘର ଚାରିପଟେ ପାଣି ଆଉ ପାଣି। ବନ୍ୟା ଘେରିବା ପରେ ଏମାନେ ବନିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଘରୁ ଗୋଡ଼ କାଢ଼ିଲେ ଜନ୍ତୁଜନ୍ତାଙ୍କ ଭୟ। ଏଭଳି ସ୍ଥିତିରେ ଜୀବନ କେମିତି ବିତୁଥିବ, ଯିଏ ଅଙ୍ଗେ ନିଭାଉଛି ସିଏ ଜାଣିଛି। ଭଦ୍ରକ ଜିଲ୍ଲାବାସୀଙ୍କୁ ପାରି ହେବାକୁ ପଡୁଛି ଦୁଃଖର ବୈତରଣୀ। ହଦଗଡ଼ ଡ୍ୟାମ୍ ପୁଣି ବନ୍ୟା ଜଳ ଛାଡ଼ିବା ପରେ ସାଳନ୍ଦୀ ଫୁଲିଛି, ନାଲିଆ ନଦୀ ବି କଲବଲ କରୁଛି। ଇଏ ଭଦ୍ରକ ସହରର 15 ନମ୍ବର ୱାର୍ଡର ଦୃଶ୍ୟ। ରାତି ପାହିବା ବେଳକୁ ଘର ଭିତରେ ପାଣି। ଏ ଦୃଶ୍ୟ ଦେଖି ଜାଣିପାରୁଥିବେ କେମିତି ଦୁର୍ବିସହ ପାଲଟିଛି ଲୋକଙ୍କ ଜୀବନ। ଭଦ୍ରକ ଜିଲ୍ଲାର 6ଟି ବ୍ଲକର ପ୍ରାୟ 4,78,000 ଲୋକ ପ୍ରଭାବିତ ହୋଇଛନ୍ତି, ଯାହାକି ରାଜ୍ୟରେ ଜିଲ୍ଲାୱାରୀ ସର୍ବାଧିକ ବନ୍ୟା ପ୍ରଭାବିତ ଜନସଂଖ୍ୟା। ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକ ଏବେ ବନ୍ୟା କବଳରେ। ପ୍ରଭାବିତ ଜନସଂଖ୍ୟା 1,47,000।
ପାଣି 6ଟାରୁ ଆସିଲେଣି, ଅଳ୍ପ ଅଳ୍ପ ଆସୁଥିଲା। 10ଟା 11ଟା ବେଳେ ବହୁତ ବହୁତ ବଢ଼ିବାକୁ ଲାଗିଲା। ତାପରେ ଆମେ କ'ଣ ଖାଇମୁ, କ'ଣ ଇଏ କରିମୁ, ଆଉ ମୁଣ୍ଡରେ ପଶୁନି।
ରୋଷେଇ ହେଇଛି ଆଜି?
ଏ ରୋଷେଇ ଯେ ଚୁଲିର ପାଣି ପଡ଼ିଯାଉଛି, ଧୂଆଁ ଧୂଆଁ ହେଉଛି, କାଠ ବି ନାହିଁ, ଜାଳ ନାହିଁ।
ଚାଷ ତ ପୁରା ଧୋଇ ଯାଇଛି ଆଉ ବର୍ତ୍ତମାନ ନଷ୍ଟ, ତଳି ତ ନଷ୍ଟ ହେଇଯାଇଛି ଆଉ ଲୋକମାନଙ୍କର ଯାତାୟାତ ପୁରା ବନ୍ଦ ହେଇଯାଇଛି। ଆଉ ରୋଗୀଙ୍କୁ କେମିତି ନିଆଯିବ, ସେ କାନ୍ଧରେ ନିଆଯାଉଛି। ଆଉ ବର୍ତ୍ତମାନ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି।
ମଉସା, କଣ ହେଇଛି? କେତେ ବାଟ ତମ ପୁଅକୁ କଣ କାନ୍ଧେଇକି ନଉଛନ୍ତି?
ଜର ବା, ଟାଇଫଏଡ ଜର ହେଇ କଣ କରିବ?
ତମେ ଯେତେବେଳେ ସକାଳେ ଯାଇଥିଲ?
ଶୁଖିଲା ଥିଲା ରାସ୍ତା, ଶୁଖିଲା ଥିଲା ପୁରା।
ଶୁଖିଲା ଥିଲା। ଅଟୋ ଯାଇଥିଲା, ଏବେ ମନା କଲା ଅଟୋ ବାଲା।
ଘର ପାଖରୁ ଅଟୋ ନେଇଥିଲା।
ବନ୍ୟା ସମୟରେ ଦେହପା ଖରାପ ହେଲେ କେଉଁ ଅବସ୍ଥା ଭୋଗିବାକୁ ପଡ଼େ, ଯାଜପୁର ଜିଲ୍ଲା ଦଶରଥପୁରର ଏହି ଦୁଇ ପରିବାରଠୁ କିଏ ବା ଅଧିକ ଜାଣିବ? ଭୋଳାଶଙ୍କର ପଣ୍ଡାଙ୍କ ଶରୀରରେ ଏକାଧିକ କ୍ଷତ, ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ତଳେ ଚାରିଆଡ଼େ ପାଣି ହୋଇଯାଇଥିବାରୁ ତାଙ୍କୁ ଛାତ ଉପରେ ରଖିଛନ୍ତି ପରିବାର ଲୋକ। ଆଉ ଜଣେ ହେଉଛନ୍ତି ପ୍ରିୟଦର୍ଶିନୀ କର। ବିବାହ ଭୋଜିରୁ ଫେରୁଥିବା ବେଳେ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଛି। ଏବେ ତାଙ୍କ ପାଇଁ ବି ବନ୍ୟା ଆଣିଛି ଦୁଇଗୁଣା ଦୁଃଖ। ବିଞ୍ଝାରପୁର ସମେତ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ସମୟ ମିଳିନି। ଏବେ ଭଙ୍ଗା ଗୋଡ଼ରେ ଡଙ୍ଗାରେ ଯିବା ବି କଷ୍ଟ। ଯାଜପୁର ଜିଲ୍ଲାର 8ଟି ବ୍ଲକର 1,43,000 ଲୋକ ପ୍ରଭାବିତ ହୋଇଛନ୍ତି।
କିଛି ଇଏ କରିପାରିନି, ଚୁଲି ନାଗିନି, କିଛି କରିନି, ଖାଲି ସେଇଭଳିଆ ଟିକେ ଚା ପାଣି ଟିକେ ପିଇକି ଅଛି।
କେହି ପହଞ୍ଚି ନଥିଲେ ଆପଣ?
ନା, କେହି କିଛି ଦେଇନାହାନ୍ତି।
ପାଣି ଗୁଡ଼ିକ ସିଧାସଳଖ ଆସିକି ଆମ ଘର ପାଖରେ ପହଞ୍ଚିଲା, ଯୋଉଥିପାଇଁ ସେ ରୋଗୀକି ଆଣିବା ସମ୍ଭବ ନେଇ, ବନ୍ଧୁକୁ ନେଇଯିବା ପାଇଁ ସମ୍ଭବ ହେଲା ନାହିଁ। ତାକୁ ଆଣିକି ଗୋଟେ ଜାଗାରେ ଗୋଟେ ପାଲ ପକେଇ ଟାଙ୍ଗି ରଖିଛୁ।
ବନ୍ୟା କଷ୍ଟ ଭିତରେ ଯାଜପୁର ସଦର ବ୍ଲକରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ବଢ଼ି ପାଣିରେ ମୋଟର ଚାଳିତ ଡଙ୍ଗାରେ ଯାଇଥିଲେ ବରଯାତ୍ରୀ, ଆଉ ନବଦମ୍ପତି ଭୁଟୁଭୁଟିର ଜଳଯାତ୍ରାରୁ ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନର ଯାତ୍ରା। Bureau report, Kanak news.